500 ସିଂହଙ୍କ ଭିତରେ ଜଣେ ଭୋଟର। ଜଣେ ଭୋଟର ପାଇଁ 15 ଜଣିଆ ପୋଲ୍ ଟିମ୍। ଜଣଙ୍କ ପାଇଁ ପ୍ରତିଷ୍ଠା ହେବ ପୋଲିଂ ବୁଥ୍। ବାଜି ସାରିଛି ଗୁଜରାଟ ନିର୍ବାଚନ ବିଗୁଲ। ଦୁଇ ପର୍ଯ୍ୟାୟରେ ଡିସେମ୍ବର ମାସରେ ହେବ ଗୁଜରାଟ ନିର୍ବାଚନ। ଡିସେମ୍ବର 8 ତାରିଖ ଦିନ ଜଣାପଡ଼ିବ ଗୁଜରାଟ ବିଜେପି ନିୟନ୍ତ୍ରଣରେ ରହୁଛି କି ସେଠାରେ କଂଗ୍ରେସ କମ୍ବ୍ୟାକ୍ କରୁଛି କିମ୍ବା କ୍ରାନ୍ତିକାରୀ କେଜରିୱାଲ ଡାର୍କ ହର୍ସ ଭାବେ ଉଭା ହେଉଛନ୍ତି। ଭୋଟ ପ୍ରଚାର ଯୁଦ୍ଧ ଆରମ୍ଭ ହେବାକୁ ଆଉ ଅଳ୍ପ କେଇଦିନ ବାକି ରହିଛି। ଏହାରି ଭିତରେ ଗୁରୁବାର ଦିନ ନିର୍ବାଚନ ଆୟୋଗଙ୍କ ଭୋଟ ତାରିଖ ଘୋଷଣା ସହିତ ଜଣେ ବ୍ୟକ୍ତି ଚର୍ଚ୍ଚା ଭିତରକୁ ଆସିଛନ୍ତି। କାରଣ ସେ ଏମିତି ଜଣେ ବ୍ୟକ୍ତି ଯିଏ 500 ସିଂହଙ୍କ ଭିତରେ ଏକା ରୁହନ୍ତି ଓ ତାଙ୍କ ଅଞ୍ଚଳରେ ସେ ଏକମାତ୍ର ଭୋଟର। କିନ୍ତୁ ତାଙ୍କୁ ମଧ୍ୟ ଭାରତୀୟ ଗଣତନ୍ତ୍ର ଭୁଲି ନାହିଁ। ତାଙ୍କ ପାଇଁ ଗୋଟିଏ ଅଭୟାରଣ୍ୟ ଭିତରେ ପ୍ରତିଷ୍ଠା ହେବ ବୁଥ୍। ଜୁନାଗଡ଼ର ଗିର୍ ଜଙ୍ଗଲ ଏସୀୟ ସିଂହଙ୍କ ଘର। ଯେଉଁ ଅଭୟାରଣ୍ୟରେ ରୁହନ୍ତି 500 ବିରଳ ଏସୀୟ ସିଂହ, ସେହି ଅଭୟାରଣ୍ୟ ଭିତରେ ଜଣେ ବ୍ୟକ୍ତିଙ୍କ ପାଇଁ ପ୍ରତିଷ୍ଠା ହେବ ଗୋଟିଏ ପୋଲିଂ ବୁଥ୍। ପ୍ରତି ନିର୍ବାଚନ କାଳରେ ଭରତ ଦାସ ବାପୁ ଚର୍ଚ୍ଚାକୁ ଆସନ୍ତି, କାରଣ ସେ ରହୁଥିବା ଅଞ୍ଚଳରେ ସେ ଏକମାତ୍ର ଭୋଟର ଓ ପ୍ରତି ନିର୍ବାଚନରେ ସେଠାରେ 100% ଭୋଟ ହୁଏ। ଭରତ ଦାସ ବାପୁ ସୋମନାଥ ଜିଲ୍ଲାର ବାନିଜା ଗାଁର ଏକମାତ୍ର ଭୋଟର। ଏହି ଗାଁରେ ଏକ ପ୍ରାଚୀନ ମନ୍ଦିର ଅଛି, ଯାହାର ପୂଜକ ହେଉଛନ୍ତି ଭରତ ଦାସ। ଗିର୍ ଜଙ୍ଗଲ ମଧ୍ୟକୁ କାହାରିକି ପ୍ରବେଶ ଅନୁମତି ନାହିଁ। କେବଳ ମନ୍ଦିରର ପୂଜକ ହିଁ ସେଠାରେ ରହିପାରିବେ। ତେଣୁ ତାଙ୍କ ପାଇଁ ପ୍ରତି ଭୋଟ ବେଳେ ଗୋଟିଏ ବୁଥ୍ ତିଆରି ହୁଏ। ଗଣତନ୍ତ୍ରରେ ଗୋଟିଏ ଭୋଟର ମୂଲ୍ୟ ଢେର ଅଧିକ। ଏହି କଥାକୁ ସମ୍ମାନ ଦେଇ ଭାରତର ନିର୍ବାଚନ ଆୟୋଗ ଭରତ ଦାସଙ୍କ ପାଇଁ ଅଲଗା ବୁଥ୍ ପ୍ରତିଷ୍ଠା କରିଛନ୍ତି। ଭରତ ଦାସଙ୍କ ବୟସ 62। 2007ରୁ ସେ ନିୟମିତ ଭାବେ ଭୋଟ ଦେଇ ଆସୁଛନ୍ତି। ଭରତ ଦାସ ଯେଉଁ ବୁଥରେ ଭୋଟ ଦିଅନ୍ତି, ସେଠାରେ 15 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୁଅନ୍ତି। ବାନିଜା ଗାଁର ଯେଉଁ ମନ୍ଦିରରେ ପୂଜକ ହେଉଛନ୍ତି ଭରତ ଦାସ, ସେହି ମନ୍ଦିରର ସମ୍ପର୍କ ମହାଭାରତ ସହିତ ଥିବା କୁହାଯାଏ। କିମ୍ବଦନ୍ତୀ ଅନୁସାରେ ଅଜ୍ଞାତବାସ କାଳରେ ପାଣ୍ଡବ ଏଠାରେ ତୀର ମାରି ଜଳାଶୟ ସୃଷ୍ଟି କରିଥିଲେ। ଏହି ମନ୍ଦିରକୁ ଦର୍ଶନ ପାଇଁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଥାନ୍ତି। ମନ୍ଦିର ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବାରୁ ସନ୍ଧ୍ୟା ପୂର୍ବରୁ ଭକ୍ତଙ୍କୁ ମନ୍ଦିର ଛାଡ଼ିବାକୁ ପଡ଼ିଥାଏ। ସେଠାରେ ରହିବାକୁ କାହାରିକି ମଧ୍ୟ ଅନୁମତି ନଥାଏ। Bureau report, rising Odisha.